ସମ୍ବଲପୁର ଜିଲ୍ଲାର ଏକ 22 ଜଣିଆ ପ୍ରତିନିଧି ଦଳ ଗଞ୍ଜାମ ଗସ୍ତ କରି ଚିକିଟି ବ୍ଲକ ଓ ଛତ୍ରପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ସ୍ୱୟଂସିଦ୍ଧା ଉତ୍ପାଦନ କେନ୍ଦ୍ରର ବିଭିନ୍ନ ରକମର ଆଚାର, ପାପଡ଼, ବଡ଼ିର ପ୍ରସ୍ତୁତି ପ୍ରଣାଳୀ ଦେଖିବା ସହ ଉତ୍ପାଦକ ମହିଳା ଗୋଷ୍ଠୀକୁ ଆୟ ଏବଂ ବ୍ୟୟ ବିଷୟରେ ପଚାରି ବୁଝିଥିଲେ।
ଆମର ଆଚାର, ବଡ଼ି, ପାମ୍ପଡ଼ ତ ବ୍ରହ୍ମପୁର ମାନେ ଫେମସ୍ ଅଛି। ଆମର ତ ବହୁତ ଆଡ଼େ ଆଚାର ପାମ୍ପଡ଼ ପ୍ରତି ଷ୍ଟଲ୍, ପ୍ରତି ମେଳା ଜାଗାରେ ଆମେ ଯାଇକିରି ଆଚାର ମାନେ ବହୁତ ଟେଷ୍ଟି ଆମର ଆଚାର। ଏମିତି ନାହିଁ ଯେ ମାର୍କେଟଠୁ ମଧ୍ୟ ଟେଷ୍ଟି ଆମର, ମାନେ ଆମେ ନିଜେ ସ୍ପେଶାଲରେ ଆମର ମା' ମାନେ ବନାଉଛନ୍ତି। ତେଣୁକରି ଆଚାରଟା ବହୁତ ଟେଷ୍ଟି। ଯେଉଁ ସାର୍ମାନେ ବି ଯେଉଁଠି ଆମର ମିଟିଂ ହୁଏ, ଯାହା ହେଲେ ବି କେଉଁଠୁ ଆଚାର ନେବେ ନା ନରେନ୍ଦ୍ରପୁର ଆଚାରଟା ବହୁତ ଟେଷ୍ଟି। ତ ସବୁ ସାର୍ମାନେ ସବୁ ଜିଲ୍ଲାରେ ବି ଜାଣିଛନ୍ତି ଯେ ନରେନ୍ଦ୍ରପୁର ଆଚାରଟା ବହୁତ ଟେଷ୍ଟି ରହୁଛି।
ହେଲେ ଆମେ ଜୀବିକା ଉପରେ ଲୋକଙ୍କର ଅଭାବୀ ଯେଉଁ ନିଃସହାୟ ପରିବାର ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଆମେ ଏସ୍ଏଚ୍ଜି ଫୋଲ୍ଡକୁ ଆଣୁଛୁ। ଏସ୍ଏଚ୍ଜି, ସିଏଲ୍ଏଫ୍ ଆଉ ଜିପିଏଲ୍ଏଫ୍ ତଥା ବିଭିନ୍ନ ପ୍ରଡ୍ୟୁସର ଗ୍ରୁପରେ ଇନକ୍ଲୁଡ଼ କରୁଛୁ, ଯେମିତି ତାଙ୍କର ଲାଇଭଲିହୁଡ଼ ପ୍ରମୋସନ୍ ହେବ ଆଉ ତାଙ୍କର ଇନକମ୍ ଭଲ ହେବ, ସେମାନେ ଡିସିଜନ୍ ମେକିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ ଆଉ ତାଙ୍କର ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ସେମାନେ ଯେମିତି ଲିଡ଼୍ କରିବେ, ସେଥିପାଇଁ ଆମେ କାମ କରୁଛୁ। ତ ଆମେ ଜାଣିବାକୁ ପାଇଛୁ ଯେ ଗଞ୍ଜାମ ଜିଲ୍ଲାରେ ବହୁତ ଭଲ କାମ ସବୁ ହେଉଛି ଆଉ ଆମ ଏରିଆରେ ବି ବହୁତ ଆମ୍ବ ହୁଏ, କିନ୍ତୁ ଲୋକ ଆମ୍ବ ଆଚାର ବା ଫୁଡ଼୍ ପ୍ରୋସେସିଂରେ ଏସବୁ ଏତେ ଟ୍ରେଣ୍ଡ ନୁହନ୍ତି। ତ ସେଥିପାଇଁ କେମିତି ଆମ ମା' ମାନେ ବି ବହୁତ ଭଲରେ କରିପାରିବେ, ସେଇ ସବୁ ଉଦ୍ଦେଶ୍ୟ ନେଇକି ଆମେ ଏଠିକି ଆସିଥିଲୁ। କାରଣ ଏଠି ବହୁତ ଭଲ ଫୁଡ଼୍ ପ୍ରୋସେସିଂରେ ବିଭିନ୍ନ ଆଚାର, ଜେଲି, ଜାମ୍ ଆଉ ବିଭିନ୍ନ ପ୍ରକାର ଜିନିଷ ଏମାନେ ତିଆରି କରୁଛନ୍ତି, ପାପଡ଼ ଇତ୍ୟାଦି। ସେସବୁ ଜିନିଷ ଆମେ ଦେଖିକି ଏବେ ଯାଉଛୁ, ଏ ସିଷ୍ଟମଟା କେମିତି ଅଛି, ଆକ୍ଚୁଆଲି କେଉଁ ଟାଇପ୍ର ସେମାନେ କରୁଛନ୍ତି, ଯେଉଁଟାକୁ କି ଆମେ ଆମ ଅଞ୍ଚଳରେ ଏଷ୍ଟାବ୍ଲିଶ୍ କରିବୁ। ଆଉ ଆମ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି କି ଆମ ଜିଲ୍ଲାରେ ମା' ମାନେ ସ୍ୱାବଲମ୍ବୀ।
ଆଜି ଛତ୍ରପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତ ସ୍ତରୀୟ ମହାସଂଘରେ ଆମର ଆଚାର ପାଇଁ ଫେମସ୍ ଅଛି। ତ ସମ୍ବଲପୁର 22 ଜଣିଆ ଟିମ୍ ଆଜି ଆସିଥିଲେ। ସେମାନେ ଦେଖିଲେ ଆମ ନରେନ୍ଦ୍ରପୁର ଜିପିରେ କେଉଁ ଟାଇପ୍ର ଆଚାର ତିଆରି ହେଉଛି ଆଉ ସେଇଟା କେମିତି ସେଠୁ ସେମାନେ ଆମ ରିସୋର୍ସ ପର୍ସନ୍ ନେଇକି ସେ ତାଙ୍କ ଜିଲ୍ଲାରେ ମଧ୍ୟ ସେଇଟା ଇମ୍ପ୍ଲିମେଣ୍ଟ କରିବେ ଏବଂ ଆମ ମହାସଂଘକୁ ଏବଂ ସମସ୍ତ ଓଡ଼ିଶା ଜୀବିକା ମିଶନର ମାଆମାନଙ୍କୁ ବହୁତ ଆପ୍ରିସିଏଟ୍ କଲେ ଏବଂ ବହୁତ ଖୁସିରେ ସେମାନେ ଏଠୁ ଏକ୍ସପିରିଏନ୍ସ ଗେନ୍ କରିକି ଯାଇଛନ୍ତି। ଧନ୍ୟବାଦ।
ତତ୍ପରେ ପ୍ରତିନିଧି ଦଳ ଭିକାରୀପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀ ଗ୍ରାମରେ ପାଞ୍ଚଟି ମହିଳା ଗୋଷ୍ଠୀଙ୍କ ଦ୍ୱାରା କରାଯାଇଥିବା ଗୋଲାପ, ଜାରବେରୀ, ଆର୍କିଡ୍ ଫୁଲ ଚାଷ, ନର୍ସରୀ ଓ ଛତୁ ଚାଷ ଦେଖିଥିଲେ। ଗଞ୍ଜାମ ଜିଲ୍ଲାର ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଦ୍ୱାରା ଏହିପରି କରାଯାଇଥିବା ପ୍ରକଳ୍ପଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ପ୍ରଶଂସା କରିଥିଲେ। ସେମାନେ କହିଥିଲେ, ଗଞ୍ଜାମର ଏସ୍ଏଚ୍ଜି ମାନଙ୍କ ଏପରି କାର୍ଯ୍ୟ ବିଷୟରେ ଶୁଣିଥିଲୁ, କିନ୍ତୁ ତାହାକୁ ଆମେ ଆଜି ବାସ୍ତବରେ ଦେଖିଲୁ। ଆମେ ବହୁତ ଖୁସି ଅନୁଭବ କରିବା ସହ ଗଞ୍ଜାମ ଜିଲ୍ଲାରେ ହୋଇଥିବା ପ୍ରକଳ୍ପଗୁଡ଼ିକୁ ଆଗାମୀ ଦିନରେ ଆମ ଜିଲ୍ଲାର ମହିଳାମାନଙ୍କୁ ତାଲିମ ଦେଇ ଏପରି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବୁ। ସମ୍ବଲପୁରର ଏହି 22 ଜଣିଆ ପ୍ରତିନିଧି ଦଳରେ ଡିପିଏମ୍ ପୁଷ୍ପଶ୍ରୀ ନାୟକ, ଏପିଡି ବିକାଶ ମହାନ୍ତି, ଡେପୁଟି ସିଇଓ ଶ୍ରୀମନ୍ତ ହୋତା, ଜିତେଶ ରାଗି ପ୍ରମୁଖ ଆସିଥିଲା ବେଳେ ଛତ୍ରପୁର ବ୍ଲକର ମାନିନୀ ଜେନା, ମାନସୀ ବେହେରା ଉପସ୍ଥିତ ରହି ପ୍ରତିନିଧି ଦଳଙ୍କୁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।